ଫୋନରେ ବନେ୍ଦ ଉକ ଳ ଜନନୀ ଗାଇଲେ ସିଡିଏମଓ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ରାଜ୍ୟବାସୀ ବନେ୍ଦ ଉକ ଳ ଜନନୀ ଗାନ କରିଥିଲେ। ସେହିଭଳି ନୂଆପଡାରେ ମଧ୍ୟ ସରକାରୀ ବେସରକାରୀ ସବୁଠି ଏହି ସଙ୍ଗୀତର ଧ୍ୱନି ଗୁଞ୍ଜରିତ ହୋଇଥିଲା। ହେଲେ ବିଡମ୍ବନାର ବିଷୟ ହେଉଛି, ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସଙ୍ଗୀତକୁ ଅସମ୍ମାନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ମେଡିକାଲ ପରିସରରେ ବନେ୍ଦ ଉକ ଳ ଜନନୀ ଗାନ କରିବାରେ ସମସ୍ତେ ମଜିଥିଲେ, ସେତେବେଳେ ସିଡିଏମଓ ଫୋନରେ ବାର୍ତ୍ତାଳାପ କରିବାରେ ବ୍ୟସ୍ତ ଥିଲେ। ଖାଲି ଏତିକି ନୁହେଁ, କରୋନା ପାଇଁ ସରକାରଙ୍କ ନିୟମାବଳୀକୁ ମଧ୍ୟ ବେଖାତିର କରିଥିଲେ। ସବୁ କର୍ମଚାରୀ ମୁହଁରେ ମାସ୍କ ବ୍ୟବହାର କରିଥିବା ବେଳେ ସିଡିଏମଓ ବିନା ମାସ୍କରେ ସାମିଲ ହୋଇଥିଲେ। ଏନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନୂଆପଡ଼ାରୁ ମିନକେତନ ନାୟକ, କୋଣାର୍କ ନ୍ୟୁଜ୍।